ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ବହୁତ ଭଲସେ ଥିବେ। ଆମେ ବି ଭଲ୍ ଅଛୁଁ ଆଦି ବେଟା ସାଙ୍ଗେ। ଆଉ ଇ ଭିଡ଼ିଓଟା ହଉଛି 18 ତାରିଖର, 18 ତାରିଖ ଗୁରୁବାର ଦିନ ଯେନ୍ ବ୍ରତ ପଡ଼ିଥିଲା, ସେଇ ଦିନର ଭିଡ଼ିଓ ଏ। ଆଉ ଇଟା ଆମେ କେନୁ ଅଛୁ କହେମି? ଭଟଲିନୁ ଅଛୁ। ଭଟଲି ମାନେ ଇଟା ଆମେ ଆସୁଛୁଁ ଇନକେ ଘରକେ, ଝାରସୁଗୁଡ଼ାକେ ଆସୁଛୁଁ, ମାନେ କେଚୁବାହାଲ ଯେନ୍ ଶାଶ୍ ଘର୍ କିନି, ମା ଘର୍ ନୁ ଥିଲୁ ବେଲେ ଏଇଟା କିନି ଶାଶ୍ ଘର୍କେ ଆସୁଛୁଁ ଆଦି ସାଙ୍ଗେ। ତାର୍ ବାପା ନେଇ ଆସିଥିଲେ ଅଧା ଦୂର ଯାକ, ସମ୍ବଲପୁର ଯାକ ନେଇଯାଇଥିଲେ। ଆଉ ଆମେ ଏଇଟା ସମ୍ବଲପୁର ଯାକ ଆସିଛୁଁ। ଘର୍ ଯାକ ଆସ ନେଇ ବୋଇଲି ଯେ ନାଇଁ ବୋଇଲେ ବେଲେ କିନି ଫେରି ଆସବାର୍କେ ହିଁ ପଡ଼ଲା। ସମ୍ବଲପୁର ଯାକ ଆସ୍ଲୁ ଦୁହି ମା ପୁଅ ଏକଲା। ଆଉ ହେନ୍ତା ମୁଇଁ ନାଇଁ ଆସେ ବୋଲି ଭାବିଥିଲି ବଲ ତ, ହେନ୍ତା ଗୁଟେ ହତା ହେଇକରି ଯାଇଛୁଁ, ଫେର୍ ହେନ୍ତା ନାଇଁ ଆସେ ଅଧା ଦୂର୍କେ ଆସିକରି ବୋଲି ଭାବୁଥିଲି। କିନ୍ତୁ ଏନ୍ତା ହେଲା ସମିଆ ଏନ୍ତା ହେଲା ଯେ କିନି ମତେ ହାର୍ ମାନବାର୍କେ ପଡ଼ଲା। ଆଉ ଫେର୍ ଆସ୍ଲି, ନାହେଲେ ନାଇଁ ଆସେ ବୋଲି ଭାବିଥିଲି। ଆଉ ଏଇଟା ଭଟଲିନୁ ଅଛୁଁ, ଭଟଲିକେ ପଲେଇ ଆସିଥିଲୁନ ଏଇଟା ଛକ୍ରେ। ଆମର୍ ଗାଁନୁ ତ କେତେ 6 କି 6:30 କେ କେଣ୍ଟର୍ ବସ୍ଲୁ। ଆଉ ଏଇଟା ଆମର୍ ଗାଁନୁ ଯେନ୍ ଆଏସି କେଣ୍ଟର୍, ଏଇଟା ବସିଛୁ। ଏଇଟା ଭଟଲିନ ଅଟକିଛେ ଟିକେ ବାଗି। ତ ଏଇଟା ଆଦି ଲାଗି ଗଲି, ମୁଇଁ ଥଣ୍ଡା ଗୁଟେ ଘିନି ଆନିଦେଲି। ବେଲେ ଗଲି, ଦୁକାନ ବାଲା 100 ଟଙ୍କା ଦେଲେ, ଛିଟିଆଟା ନାଇଁ ଧରିତେ ବେଲେ ଦୁଇଟା ହେଲେ ଦିଅ ବୋଇଲେ, ମୋର୍ ଲାଗି ବି ଗୁଟେ ଆନି ଆଇଲି, ତାର୍ ଲାଗି ବି ଗୁଟେ ଆନି ଆସ୍ଲି। ଆଉ ଏଇଟା ତାର୍ପରେ ଆମେ ଦୁହି ମା ପୁଅ ବସ୍ରେ ବସିକରି ପିଉଛୁ। ତ ହେନ୍ତା କଥା ଏ। କେତେ ଦେଖୁନ୍, 5 ମାସ୍ 6 ମାସ୍ଟେ ରହେଲୁ ମା ଘର୍ନୁ। ଆଉ ଫିର୍ ମୁଇଁ ଏନ୍ତା ନାଇଁ ଆସେ ବୋଲି ଭାବୁଥିଲି ବୋଲ ତ, ଆଉ କେତନି ଥର ହେଲାନ କିନି ବୋଇଲେ ଏନ୍ତା ଫେର୍ ଆସୁଁ, ଫେର୍ ଏନ୍ତା ହେସୁଁ ବୋଲି ମୁଇଁ ଏଥର ଜାଣା ହେବା ଯେନ୍ତା ହେବା ବି ଏନ୍ତା ନାଇଁ ଆସେ ବୋଲି ଭାବିଥିଲି। ଆଉ ଫେର୍ ଏତ୍କି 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 ଖରାପ୍ ସମୟ ଆଏଲା ଯେ ମଜବୁରୀରେ ଫେର୍ ମଜବୁର୍ ହେଇକରି ଆସ୍ବାର୍କେ ହିଁ ପଡ଼୍ଲା। ଆଉ ହେନ୍ତା ଏବେ କେତେ ଦିନ୍ ହେଲା ମା ଘରେ ରହେବ ହେଲେ ଫେର୍ ହେନ୍ତା କିଛି ନାଇଁ ହୁଏ ବୋଲ ତ, ଯେନ୍ ଗଲା ଭିଡ଼ିଓରେ କହିଛେଁ, ହେନ୍ତା ଖାଲି ଟିକେ ବାଗି ସେ ଦାଦା ସାଙ୍ଗେ ଟିକେ ବାଗି ନାଇଁ, ଦାଦା ସାଙ୍ଗେ ହେ ଟିକେ କଥା ଲାଗି ବୋଲିକରି ସେ ମୋର୍ ଦାଦା ସାଙ୍ଗେ ଗେଲ୍ ଜଗର୍ ହେଲୁ ବେଲେ ସେ ମୋର୍ ବ୍ୟାଗ୍ ବୁକା ବ୍ୟାଗ୍କେ ଜାଙ୍କି ଜୁକା ନେଇଥିଲା ବେଲେ ତାର୍ ପରେ ଫିରି ଟିକେ ଝଗଡ଼ା ହେଲୁ। ଝଗଡ଼ା ଗେଲ୍ ତ ହେଲୁ, ଯେନ୍ତି ସେଲେ ବେଲେ ଗେଲ୍ ହେଲୁ ବେଲେ ତାପରେ ଫିରି ହେଲେ ଆଉ କାହାରି ସାଙ୍ଗେ ନାଇଁ ହେଇ, ମୋର୍ ବୋହୂ ସାଙ୍ଗେ ନାଇଁ କି ମୋର୍ ମା ସାଙ୍ଗେ ନାଇଁ ହେଇ, ଖାଲି ତାର୍ ସାଙ୍ଗେ ନ ହେଇଛୁଁ ଗେଲ୍। ତାପରେ ହେଥିର୍ ଲାଗି ବୋଲିକରି ଆଉ ସବୁକେ ଫିରି ଭାବ୍ଲି। ତାପରେ ଏକା ଆଉ ଗଲେ ଭଲ୍ ଏ ବୋଇଲି। ଆଉ ଯଦି ମୁଇଁ କିନି କାମ୍ ଯେନ୍ ଖୋଜୁଥିଲି ବୋଲିଥିଲି ଗଲା ଭିଡ଼ିଓରେ, କାମ୍ଟେ ଯଦି ପାଇଯାଇଥିତି ଆମର୍ ଭଟଲିନ ବିଲ କି ବରଗଡ଼ନ ବିଲ କି ସମ୍ବଲପୁରନ ବିଲ ଯେନ୍ ଜଣେ ଠିକ୍ କରିଥିଲେ, ହେଟା ହେଇଯାଇଥିତା ବେଲେ କିନି ମୁଇଁ ନାଇଁ ଚାଷିଥିତି। ମୁଇଁ ଦେଖ କହେମି କିନି, ଗୁଟେ ଟୁକେଲର କିନି ନିଜର୍ ବୋଲି ଘର୍ ହିଁ ନାଇଁ ଥାଏ, ଯେନ୍ କହେସନ୍ ଟା ସତ୍ କଥା ଏ। ମା ଘରେ ବିଲ, ମା ଘରଟା ବିଲ ନିଜର୍ ଘର୍ ନୁହେଁସି କି ଶାଶ୍ ଘରଟା ବି ନିଜର୍ ଘର୍ ନୁହେଁସି ବେଲେ ମୁଇଁ ଏତ୍କି ଭାବି ଦେଇଥିଲି ନ ଯେ କି ମୁଇଁ ଯେନ୍ତେ ହେଲେ ଯେନ୍ତା ହେଲେ ବିଲ କମାମି ଆରୁ ନିଜର୍ ଘର୍ ଟିକେ। ମୋର୍ ମା ଘରେ ଯେନ୍ ଚୁହ୍ନା ଡିହି ଅଛେ, ତାକର୍ଟା ଅଲଗ୍ ନୁ ଟିକେ ବାଗି ଅଛେ ବେଲେ ସେନୁ ଆଦି ସାଙ୍ଗେ ଘର୍ ଟିକେ ବନାମୁ, ସେଟା ଆମର୍ ଦୁଇ ମା ପୁଅର୍ ନାଁ ଥି ଲେଖି ନେଇଥିବି ବେଲେ ସେଥି ଆମେ ଘର୍ ବନେଇକରି ରହେମୁ ବୋଲି ଭାବି ଦେଇଥିଲି। ବାକି ସେ ଘର୍ ବନାବାର୍ ଲାଗି କିନି ଯେନ୍ତା ହେଲେ ବିଲ ତୁମେ ଇଟା ଦୁଇ ଟ୍ରିପ୍ ଘିନ୍ବ ପୁଡ଼ା ଇଟା ବେଲେ ବିଲ କିନି ଇଟା ଟ୍ରିପ୍କେ 4-4 ହଜାର୍ 8,000 ଟଙ୍କା ଲାଗିଯିବା। ଆଡ଼ବେଷ୍ଟର୍ ଟିକେ ଛିଅ କି ପୁଆଲ୍ ଛିଅ କି ଜରି ଛିଅ, ହେନ୍ତା କରି କୁରା କରି 15,000 ଟଙ୍କା ନା ହେଲେ ନାଇଁ ବନେ ବେଲେ 15,000 ଟଙ୍କା ତ କାହିଁ ସାଙ୍ଗେ ସାଙ୍ଗେ ନାଇଁ ମିଲେ। ବେଲେ ମୁଇଁ କହି ଦେଖ୍ଲି ବିଲ ଜଣେ ଦୁକୁ 15,000 ଟଙ୍କା ଲୋନ୍ ଲୁନା କରିଦେ। ମୋର୍ ନାତି ତ ଲୋନ୍ ନାଇଁ ହୁଏ, ଏକ୍ଲା ନାତି କେନ୍ତା କରି ହେଲେ ଲୋନ୍ ହେବା? ନାଇଁ ହୁଏ। ବେଲେ ଲୋନ୍ ବିଲ ହେଇଯାଇଥିତା ମୋର୍ ନାତି 15-20 ହଜାର୍ ବେଲେ ବିଲ କିନି ମୁଇଁ ନାଇଁ ଚାଷିଥିତି ଆଉ ସେନ ଘର୍ ବନେଇକରି ଦୁହି ମା ପୁଅ ଆରାମ୍ସେ ରହିଥିତୁ। ତାପରେ ପଛେ 5 ବରଷ୍ ହେଇଥିଲେ ଆଦିକେ ଆନିଥିତି କି ଜାଣା ହେଇଥିଲେ ହେଇଥିତା କି ଯେନ୍ତା ହେଇଥିଲେ ହେଇଥିତା ବୋଲି ଭାବୁଥିଲି। ପୁରା ମୁଇଁ ମୋର୍ ହିସାବେ ମୁଇଁ ରହେମି ବୋଲି ଭାବିନଥିଲି ନା ମା' ଘରର୍ ଉଧାଥି ରହେମି ନା ସାହାରାଥି ରହେମି ନା ହିଁ ଶାଶ୍ ଘରର୍ ଇଏଥି ରହେମି ବୋଲିକରି ଭାବି ନେଇଥିଲି। କାଁ କରି ମୁଇଁ ହେନ୍ତା ଭାବିଥିଲି ଯେ ମୁଇଁ ଜାନୁଛେଁ ସେଟା। ଯେତ୍କି ଯେତ୍କି ଯେନ୍ତା ଯେନ୍ତା ମୋର୍ ସାଙ୍ଗେ ହେଲାନ, ଯେତ୍କି ଲୁକର୍ କଥା ଶୁନ୍ଲିନ, ଯିଏ ଯାହା ପାରେ ତାହା କହେଲିନ, ସେଥିର୍ଲାଗି ବୋଲି ମୁଇଁ ପୁରା ହେନ୍ତା ଭାବି ନେଇଥିଲି। ବେଲେ କାହିଁକିନି ନାଇଁ ହେଇପାର୍ଲା ବ୍ୟବସ୍ଥା ପଏସାର, ବେଲେ ସେଥିର୍ଲାଗି ମତେ ମଜବୁରି ହେଇକରି ଆସ୍ବାର୍କେ ପଡ଼୍ଲା। ଆଉ ସୋଜ୍ ହେଲେ କିଏ ଦେବା 15,000 ଟଙ୍କା? ସୁନା ରୂପା ଲୋକର୍ ନଥି କାହା ନଥି କରି ହେଲେ 15,000 ଟଙ୍କା ଆନିକରି ଘର୍ ଟିକେ ବନେଇ ନେଇଥିଲେ। ମୁଇଁ ପୁରା ଛୁଟ୍ବାର୍ ମୁଇଁ ଗ୍ରୁପ୍ ପିଲା ଯଦି କିଏ ଗୁଟେ ଉଠେଇ ଦେଇଥିତା ବେଲେ କିନି ମୁଇଁ ଛୁଟ୍ବାର୍ ଦମ୍ ରଖିଥିଲି ନ। ମାସ୍କ କାଁ ହେଲା ଯେ 1500 କି 2000 ନା ବୁଝେଇ ପାରି ଦେଇଥିତି। ମୁଇଁ ଛୁଟ୍ବାର୍ ହିମ୍ମତ ବି ରଖିଥିଲି। ବାକି କିଏ ଗୁଟେ ଲୋକ୍ କିଏ ଆଶା କରି କରି ଭରସା କରି କରି ଉଠେଇ ଦେଲେ ତ ସେ 15,000 ଟଙ୍କା ନାଇଁ ଉଠେଇ ଦିଅନ୍। କାଁ କରି କହେମି କାଁ? ହଁ, ହାଚିନି ଅଛି ଅଛି, ତାର ତା ସାଙ୍ଗେ ଫେର୍ ପଟ୍ବା ବେଲେ ଫେର୍ ପଲେଇଯିବା ତାର୍ ଶାଶ୍ ଘର୍କେ, ତ କିଏ ଛୁଟ୍ବା ତାର୍ ନାତି ତାକର୍ ନାତି ଗ୍ରୁପ୍ ଉଠେଇ ଦେଇଥିବେ ଯିଏ, ହେନ୍ତା କହେବେ କିନି, ଭାବ୍ବେ କିନି କହୁନ୍ ଆପଣମାନେ ହେଲେ। ତ ସେନ୍ତା କଥା ବେଲେ କେହି ନାଇଁ ଉଠେଇ ଦିଅତ୍। ବେଲେ ଦୁନିଆରେ ସତ୍ କହେବାର୍କେ ଗଲେ କିହେ ବି କାହାରି ନୁହେସନ୍, ନା ଦଦା ବୋହୂ, ନା ମା ବୁଆ କି ନା ନିଜର୍ ମୁନୁଷ୍ କି ଯିଏ କିଏ ବି କାହାରି ନୁହେସନ୍, ନିଜର୍ ବତରେ ନିଜେ ହେ, ସେନ୍ତା କଥା ଏ। ବାକି ମୋର୍ ମା'ଟା କିନି ମୋର୍ ସାଙ୍ଗେ ଯେନ୍ ଯେନ୍ଟା ହେଲା, ଯେନ୍ତା ବି ହେଲା ଯାଇଛେ ଏଇଛେ। ଯେତେବେଲେ ମୁଇଁ କାମ୍ ଗୁଟେ ଖୋଜୁଥିଲି ବେଲେ ବିଲ ଗୁଟେ ଟାନ୍କେ ସେନକେ ଯାଇଥିଲି ବେଲେ ସେନୁ ଭିଲ ଥିଲା ଛୁଆକେ ଆଉ କାମ୍ ଠିକ୍ କରିନେଇଥିଲେ ବିଲ, କାମ୍ ଠିକ୍ ହେଇଯାଇଥିଲେ ବିଲ କିନି ଘର୍ ଗୁଟେ ଭଡ଼ା ମିଲିଯାଇଥିଲେ ମୋର୍ ମା ଛୁଆକେ ରଖିକରି କିନି ତାପରେ ଘରେ ଥିତା, ଯେନ୍ ରୁମ୍ ନେଇଥିତୁ ଭଡ଼ା ରହିଥିତୁ ସେ ଘର୍ନୁ ଆଦି ବାବୁ ସାଙ୍ଗେ ଥିତି ଆଉ ମୁଇଁ ଯେନ୍ସି ହଉ ଫେନ୍ସି ଦୋକାନ ହଉ କି କପଡ଼ା ଦୋକାନ ହଉ ନିକେ କାମ୍ କରି ଯିମି ଆଉ ବୋଲି ଭାବିଥିଲି। ଆଉ ଯଦି ବି ମୋର୍ ମା' ବି କହୁଥିଲା, ତୁମେ ଦୁଇ ମା' ପୁଅ ହେଲେ ଘରେ ଥିବ ଆଉ ମିଲ୍ବା ବେଲେ ମୁଇଁ କାହାର୍ ଘରର୍ ହେଲେ କବାର୍ କାମ୍ କର୍ମି। ଯେନ୍ତା ହେଲେ ତ ଆମେ ଗୌର୍ ତ ଆଉନ ବେଲେ କାହାର୍ ଘରେ ହେଲେ କେନ୍ କାମ୍ଟେ ଯେନ୍ତା କର୍ସନ୍, କାମ୍ ବାଲି ନାଇଁ ରଖ୍ସନ୍ କେ, ହେନ୍ତା ହେଲେ ମୁଇଁ କର୍ମି ପଛେ, ତୁମେ ଦୁଇ ମା' ପୁଅ ଘରେ ଥିବ ବୋଲିକରି କହୁଥିଲା। ବାକି ସୁବିଧା ନାଇଁ ହେଇପାର୍ଲା ବୋଲ ତ ନାଇଁ ହେଲେ। ଆଉ ଗୁଟେ ହଷ୍ଟେଲ୍ ବୁର୍ଲାର ଗୁଟେ ହଷ୍ଟେଲ୍ ଟୁକେଲ୍ମାନଙ୍କର୍ ହଷ୍ଟେଲ୍ ନାଇଁ ଥିସି କେଁ ବୁର୍ଲାର, ହେନ ଅଛି ହଷ୍ଟେଲ୍ଟେ। ବେଲେ ଜଣେ ଆଗନୁ କହିଛନ୍, ବର୍ଷା ମାସ୍ନୁ କହୁଥିଲେ। ବେଲେ ସେତେବେଲେ ମୋର୍ ମା' ଭିଲେ ପରେ କି ନାଇଁ ଯାଉଁ ବୋଇଲେ 5000 ଲେଖା କି 6000 ଲେଖା ଦେସନ୍ ସେନ ଏକା ସେ ହଷ୍ଟେଲ୍ ଭିତରୁ କାହିଁ ବାହାରି ନାଇଁ ଦିଅନ୍। ବେଲେ କିନି ସେନୁ ମୋର୍ ମା' ବେଲକୁ ଆଗରୁ ହେଲେ କହିଥିଲେ ବର୍ଷା ମାସ ବେଲେ ମୋର୍ ମା' ବେଲେ ନାଇଁ ଗଲେ, ସେତେବେଲେ ପହ୍ଲା ଜଗି ଯାଉଥିଲେ। ବେଲେ ତ ଏଛେନ୍କା ଫେରି ଯେତେବେଲେ ଆମେ କହେଲୁ, ସେ ଜଣେକେ କହେଲୁ ବେଲେ ଏଛେନ୍ ତ ସେ ଟୁକେଲ୍ମାନଙ୍କର୍ ହଷ୍ଟେଲ୍ଟା କିନି ଛୁଟି ଅଛେ ଆଉ ମାସେ ତ ଛୁଟି ହେବା, ମାସେ ପରେ ଆସ୍ବ ଯେ କହିଦେମି ଯେ କର୍ବ ବୋଲିକରି କହିଦେଲି। ବେଲେ ମାସେ ପରେ ମାସେ ଯାକ ହେଲେ କେନୁ ରହେବ? ମାସେ ପରେ ହେଲେ କେନୁ ରହେବ? ସେ ଦଦା ବୋହୂ ଘର୍ ସାଙ୍ଗେ ତ ଗାଲି ହେଇ ଝଗଡ଼ା ହେଇଛନ୍ ଯେ ତାପରେ ତାକର୍ ନିକେ ଆଉ ନାଇଁ ଯାଉତେନ। ବେଲେ ମାସେଟେ ଫିର୍ କେନୁ ରହେବ, କାହାର୍ ଘରେ ରହେବ? ବେଲେ ସେଥିର୍ଲାଗି ବୋଲିକରି ମଜବୁରିରେ ମତେ ବି ହାର୍ ମାନବାର୍କେ ପଡ଼୍ଲା। କାଁ କର୍ମା? ଇନୁ ଇଆଡ଼କେ ବିଲ ମୁଇଁ ଜାନିଛେଁ ଯେ କିନି ଇନୁ ଇଆଡ଼କେ ବିଲ ମୁଇଁ ଭଲ୍ସେ ରହେମି କି ଇଏ ସେ ରହେମି ବୋଲି ନାଇଁ। ତ ଚାଲୁନ୍, ହେ କାହାଣୀଟା ମୁଇଁ ଫିର୍ ଅଲଗା ଅଲଗା ଭିଡ଼ିଓରେ ପୁରା ଏକ୍ସଟ୍ରା କହେମି ବାକି ସବୁ କଥା। ଆଉ କେତେ କଥା ଅଛି କହେବାର୍ ଲାଗି ଆପଣମାନଙ୍କୁ। ଏତିକି ଦିନ ଭିଡ଼ିଓ ନାଇଁ ବନଉଥି କିନି ବେଲେ ସବୁ କେତେ କଥା କହେବାର୍ ଲାଗି ଅଛି, ମୁଇଁ ଏକ୍ସଟ୍ରା ଦିନ ଏକା କହେମି। ଆରୁ ତାପରେ ଏଇଟା କିହେ ନୁହେଁ ଥେଇଦି। ତାପରେ ଏଇଟା ଆମେ ଆସିଥିଲୁ ନ ବସ୍ ଷ୍ଟାଣ୍ଡ, ଦୁହି ମା ପୁଅ ପହଞ୍ଚି ଆସିଲୁ ସମ୍ବଲପୁର ବସ୍ ଷ୍ଟାଣ୍ଡ। ଆଉ ତାର୍ ବାପାକେ ଫୋନ୍ କଲୁଁ ବେଲେ ରହ ଟିକେ ବୋଇଲେ, ତାପରେ ଆସିଥିଲେ, ତାପରେ ବେଲେ ପହଞ୍ଚି ଯାଇଥିଲି ନ ହେତେବେଲେ। ଆଉ ତାପରେ ଆଦି ଘିନି ଗାଡ଼ି ଘିନ୍ମି ବେଲା, ଆଉ ଗାଡ଼ି ମାନେ ଆଦି ଲାଗି କିନି ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଦୁଇଟା ଆଉ ହାଫ୍ ଗେଞ୍ଜି ଦୁଇଟା ଘିନିଦେମି ଯେ ଇହାଚିନି ଖରାତେ ପିନ୍ଧବା ବୋଲିକରି ସେ ହିସାବେ ମୁଇଁ ପଇସା ଧରିକରି ଆସିଥିଲି। ବାକି କିନି ଆଦି କିନି ସେ ମୁଇଁ କପଡ଼ା ପ୍ୟାଣ୍ଟ ତାର୍ ଲାଗି ଗେଞ୍ଜି ଆଉ ପ୍ୟାଣ୍ଟ ପଚରି ଗଲି ସେ ଦୁକାନ ବେଲେ ପୁତଲି ଗାଡ଼ି ମଟର୍ ଦେଖି ପକାଲା। ବେଲେ କପଡ଼ା ତ ନାଇଁ ଥାଇ ସେ ଦୁକାନେ। ତାପରେ ପଲେଇ ଆସିଲୁ। ତାର୍ପରେ ତାର୍ ବାବାକେ କହେଲା କି ମୁଇଁ ଗାଡ଼ିଟେ ଘିନ୍ମି ବୋଇଲା। ବେଲେ ତାର୍ ବାପା ତେହେରୁ ତାପରେ ଯେତ୍କି ପଇସା ଧରିଥିଲି କେଁକେଟା କରି କୁରା କରି ଇଟା ତା ଆଉ କେତେ ଟଙ୍କା ବଞ୍ଚିଥିଲେ ଯେ ଆଦିର୍ ଲାଗି ଇଟା 300 ଟଙ୍କା ଦେଇ ଇଟା ଟ୍ରେନ୍ ବାଲା ଗାଡ଼ି ଗୁଟେ ଘିନିଦେଲି। ବେଲେ ତାର୍ ପରେ ତାକର୍ ପଇସା ସରିଗଲା। ଫେରେ ଇଟା ଆମେ ଗଲୁ, ଖାଏବାର୍ ବି ତ ଟାଇମ୍ ହେଇଯାଇଥିଲାନ ଆଉ ଘରେ ବିଲ ନାଇଁ ରାନ୍ଧି ଖାଇକରି ଯିମା ବୋଲିକରି କହିଲେ ବେଲେ ଏଇଟା ଗଲୁ ଆମେ ସମ୍ବଲପୁର ବସ୍ ଷ୍ଟାଣ୍ଡର ଉପରେ ହୋଟେଲ୍ ଅଛି ବେଲେ ସେନ୍କେ ଗଲୁ। ଏଇଟା ଆମେ ଖାଉଛୁ। ବାକି କେତେ ଟଙ୍କା ନେବେ କାଣା ନାଇଁ ପଚରେଇଥିନ, ପଇସା ଟିକେ ସର୍ଟକଟ୍ ବାଗି ଦେଇଥିଲୁ। ଏଇଟା ତାକର୍ ପଇସା ତ ସରିଥିଲା ନ, ତାକର୍ନୁ 100 ଟଙ୍କା କି 150 ଟଙ୍କା ମାତ୍ର ଥିଲା। ତ ଇନୁ ଇଟା ନେଇଗଲେ, ଖାଇ ଖୁଆ ସେଲୁ ଆଉ କିନି କେତେ 80 ଲେଖା ଜଣକ, ସାଦାଟା ଖାଇଛୁ ଫେରି 80 ଲେଖା ବେଲେ 8 8 ଦେଖ 160 ଟଙ୍କା, 160 ଟଙ୍କା ଇନୁ ସରିଗଲା। ମୋରଟା ଇନୁ ଦେଲୁ 160 ଟଙ୍କା, ଏଇଟା ସରିଗଲା ମୋର୍ନୁ, ମୋରଟା 160 ଟଙ୍କା ଏଇଟା ଇନୁ ଖତମ୍ ହେଇଗଲା। ଆଉ ଆଦିର୍ ଲାଗି ଯେନ୍ ଗେଞ୍ଜି ଘିନ୍ମି ଆଉ ନାହେଲେ ମୁଇଁ ଭାବିଥିଲି ସମ୍ବଲପୁର ଯାଇକିନି ଖାଲି ମୋର୍ ଭଡ଼ାଟା ସମ୍ବଲପୁର ଯାଇକି ଦେମି, ଯେ ନାସ୍ତା ନୁସ୍ତି ଖାଏମୁ, ତାର୍ପରେ ତ ସମ୍ବଲପୁର କେ ତ ତାପରେ ଆସିଯିବେ ବୋଲେ ସେନୁଲେ ତାକର୍ ଭଡ଼ା, ତାର୍ପରେ ତାମାନେ ଭଡ଼ା ଦେବେ ନ, ଖାନା ପିନା ବିଲ ସବୁ ତାମାନେ ଦେବେ ବୋଲି ଭାବିଥିଲି। ତ ତାକର୍ଟା ତ ଆଦି ଗାଡ଼ି ଘିନି ପକାଲା, ଟ୍ରେନ୍ ଗାଡ଼ି ଗୁଟେ, ବେଲେ ନାଇଁ ହେଇପାର୍ଲା। ତ ମୋର୍ ପଇସା ଇନୁ ଦେବାର୍କେ ପଡ଼୍ଲା, 160 ଟଙ୍କା ଦେଲୁ। ତାପରେ ଇନୁ ଖାଇ ଖୁଆ ସାଇଲୁ, ଟିକେ ବାକି ଜଷ୍ଟ ବସ୍ଲୁ, ତାର୍ପରେ କିନି ବସ୍ ଆସ୍ଲା, ବସ୍ ବାହାରିଲା ବୋଲେ ତ ବେଲେ ସେ ବସ୍ ଥି ଫେରି ଦେଖୁନ୍ ବସୁନ୍ ବସୁନ୍ ବସ୍ଲୁ ଯେ ଏସି ବସ୍ ଥି। ଗୁଟେ ଲୋକଟେ କହୁଥାଏ ଏଇଟା ଏସି ବସ୍ ଏ, ଜହ ପଇସା ନେବା, ଏଥି ନାଇଁ ଯାଅ ବୋଲିକରି। ତାର୍ପରେ ଫିର୍ ବି ନାଇଁ ମାନଲି ଆଉ ବସ୍ଲୁ ଏସି ବସ୍ ଥି। ଏସି ବସ୍ ଥି ବସ୍ଲୁ ଯେ ସେନୁ ନେଇଗଲା 50 50 ଲେଖା ନେଇଥିତା ଝାରସୁଗୁଡ଼ା କି 60 60 ନେଇଥିତାଟା, ସେଥି 70 70 କି ସେନୁ ଫେର୍ ଜଣକ 70 ଲେଖା କି 80 ଲେଖା ନେଇଗଲା। ବେଲେ ସେନୁ ଦେଖୁନ୍ ଫେର୍ 140 କି 160 ଲେଖା ଦେଲୁ ଝାରସୁଗୁଡ଼ାକେ ଆସ୍ବାର୍ ଯେ। ତ ହେନ୍ତା କରି କରି ନାଇଁ ପଡ଼୍ଲା ଆଉ ନାଇଁ ଘିନି ପାର୍ଲି ଆଦିର୍ ଲାଗି। ଆଉ ଇନୁ କିନି ତାର୍ ବାପା ନାଇଁ ଖେ, ମୁଇଁ ନାଇଁ ଖାଏ, ତମେ ଦୁହି ମା ପୁଅ ଖ ବୋଲୁଥିଲେ ବେଲେ କେତେ କହିଲେ ଖେଇ ପକ ଖେଇ ପକ ବୋଲିକରି ବେଲେ ଫିର୍ ତାମାନେ ଫିର୍ ଖାଇଲେ। ତାର୍ପରେ ଦହି ଟିକେ ତାମାନେ ମଗାଲେ ବୁଆ ଅଲଗ୍ ସେ ଦହି ତ ନେଇ ଦେଇଥିଲେ, ସେଟା କେତେ ଟଙ୍କା ଯେ ଫେର୍ କିଏ ଜାନିଛେ। ଆଉ କାଣା କାଣା ତୁନ୍ ଥିଲା, ଆମ୍ ତୁନ୍ଟେ ଥିଲା ଆଉ ଆଲୁ କୁନ୍ଦୁରୁ ଭଜା ଥିଲା ଆଉ ଦେଲ୍ ଆଉ କୁବି ଆଲୁ ତରକାରୀଟେ ଥିଲା, ହେତ୍କି ଏ। ସାଦା ଏ, ମାଛ ମାଂସ ନାଇଁ ଖାଇ, ସାଦା ଖାଇଲୁ। ମାଛ ମାଂସ ଖାଇଥିଲେ ତ ଆଉ ଟିକେ ଅଧିକା ନେଇଥିତେ। ବାକି ବହୁତ ଭଲ୍, ସଫା ସୁତରା ଭଲ୍, ପୁରା ମସ୍ତ ହେଇଛେ। ଆଉ ଏଇ ଝାରସୁଗୁଡ଼ାରେ ଆମେ ଆସିକରି ଥରଦୁ ଖେଲୁନ ଝାରସୁଗୁଡ଼ାନୁ କିନି ଅନ୍ୟ ଲାଗେ, ପୁରା ପୁରା ଲାଗ୍ସି ଯେ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ଭିଲ କିନି ଏଥର ଭଲ୍ ହେଲାନ। ଆଗୁ ସେ ଆଗରୁ ବସ୍ ଷ୍ଟାଣ୍ଡ ଥିଲାଟା ଅନ୍ୟ ଥି, ଏଥର ଯେନ୍ ନୂଆ ବସ୍ ଷ୍ଟାଣ୍ଡ ହେଇଛି ବେଲେ ଏଥରକା ପହେଲା ଦେଖିଲି, ଇ ଏଲା ଦିନ ପହେଲା ଦେଖିଲି ନୂଆ ବସ୍ ଷ୍ଟାଣ୍ଡ ଯେନ୍ ଝାରସୁଗୁଡ଼ା ନ ହେଇଛେ, ବହୁତ ଭଲ୍ ହେଇଛେ। ସରି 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 ଫ୍ରେଣ୍ଡସ୍ ମାନେ, ମୁଇଁ ଇଟା ଭାବୁଥିଲି ସମ୍ବଲପୁର ବସ୍ ଷ୍ଟାଣ୍ଡରେ ଆମେ ଭାତ ଖାଇଲୁ ବୋଲିକରି, ବାକି ନୁହେଁ ସେ ମୁଇଁ ଏଛେନ୍ ସୁର୍ କଲି, ଜଷ୍ଟ ସୁର୍ କଲି ଯେ ଇଟା ଆମେ ଆଇଲୁ ଆଉ ଯେନ୍ ଝାରସୁଗୁଡ଼ା ନୂଆ ବସ୍ ଷ୍ଟାଣ୍ଡ ହେଇଛି କେଁ, ଝାରସୁଗୁଡ଼ାନୁ ଖାଇଛୁ ଭାତ ଆମେ। ଆଉ ସମ୍ବଲପୁର ବସ୍ ଷ୍ଟାଣ୍ଡନୁ ଖାଲି ନାସ୍ତା ଆଉ ଥଣ୍ଡା ପିଇଥିଲୁ। ଆଉ ଆମେ ଏଲୁ ଇନୁ ଖାଇଛୁ, ମୁଇଁ ପାଚରି ନଥିଲି, ଏଛେନ୍କା ସୁର୍ କଲି। ତ ଏତେଟେ ଭଏସ୍ ଦେଇନେଲି ନ, ଫିର୍ କେତେ ହେତେ କାଟ୍ମି ବୋଲିକରି ମୁଇଁ ଇନୁ କହିଦଉଛେଁ, ସରି। ଯେନ୍ମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରି ଦେଖିବେ ତ ଜାନିପାରବେ, ନାଇଁ ହେଲେ ମତେ ଗେଲ୍ ଦେବେ ଆପଣମାନେ। ତ ଏଇଟା ଦେଖୁନ୍, ବସ୍ରେ ବସ୍ଲୁନ ଆରୁ ଏଇଟା ବସ୍ ଚାଲ୍ଲା। ଏଇଟା କାଁ କରି ମୁଇଁ କନଫ୍ୟୁଜ୍ ହେଇଯାଇଥିଲି କହେମି କେଁ, ସମ୍ବଲପୁରରେ ଯେନ୍ତା ବସ୍ ଷ୍ଟାଣ୍ଡ ବନା ହେଇ ଅଛେ କିନି, ପୁରା ହେନ୍ତା ଟିକେ ଟିକେ ମିଶି ଯାଉଛି ଏଇଟା ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡଟା। ବାକି ଯେନ୍ ବସବାରଟା ଯେନ୍ ଇନୁ ଟିକେ ତଲ୍ ତଲ୍ ନାଇଁ ହେଇଛି ବେକେ, ଆଉ ସେ ସମ୍ବଲପୁର ଟିକେ ଉଞ୍ଚା ଉଞ୍ଚା ହେଇଛେ ସମ୍ବଲପୁର ବସ୍ ଷ୍ଟାଣ୍ଡରଟା, ନାହେଲେ ହେମ୍ତି ସେମ୍ ଟୁ ସେମ୍ ଅଛି। ଆଉ ଇ ଝାରସୁଗୁଡ଼ାନୁ ଯେନ୍ ବସ୍ ଷ୍ଟାଣ୍ଡ ହେ ଯେନ୍ ଉପର ନେ ଅଛି କେଁ, ସମ୍ବଲପୁରରେ ଫିର୍ ହେନ୍ତା ଉପରନୁ ହେନ୍ତା ଅଛି, ଉପରନୁ ଫିର୍ ହେନ୍ତା ଘର୍ ମାନେ ଅଛି ବେଲେ ମୁଇଁ ସେଟା ସୁର୍ କରି ପକଉଥିଲି, ସେଟା ବୋଲୁଥିଲି ବୋଲେ ତ। ତାପରେ ଏଇଟା ଆମେ ବାହାରି କରି ପଲେଇ ଆସିଲୁ। ବସ୍ ବାହାରୁଛି ଏଇଟା।
ଉପରେ ରଖିଦେବ, ଆରାମସେ ରଖ।
ଧରିଛେଁ।
गंगानगर जो गाँव है।
ରହ ତୁଇ।
ହଁ, ଅଲଗା ତଲେ ଏ ତୋର ହାତ ଟିକେ ଅଲଗା ହଉ। ତାପରେ ଏଇଟା ଆମେ ଆସି ଯାଇଥିଲୁ ନ ଗାନ୍ଧୀ ଛକ୍। ଗାନ୍ଧୀ ଛକ୍ନୁ ଅଟକି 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 ପୁରା 2 ଘଣ୍ଟା ଅଟକି ଦେଲୁ ବାଗିର୍ ଲାଗୁଛେ, ହାଲତ ଖରାପ ହେଇଗଲା। ତ ଏଇଟା ଆଦି ଇନୁ ତାର୍ ଟ୍ରେନ୍କେ ଚଲଉଛେ, ଆମେ ବସିଛୁଁ। ଆଉ ଇନୁ ଆଦି ଫେର୍ ଗୁପଚୁପ୍ ଖେମି ବେଲା, ତାହେଲେ ଗୁପଚୁପ୍ 10 ଟଙ୍କାର ଘିନଲୁ ବେଲେ, ତାର୍ପରେ ନାଇଁ ଖେଲା ସୁଖା ଦହିବାଲା ଗୁପଚୁପ୍ ବେଲେ ଛଅଟା ଗୁପଚୁପ୍ ନାଇଁ ଖେଲା ସେ, ମୁଇଁ ଖେଲି ଫେରି। ତାର୍ପରେ ଇନୁ ଆମେ ଜଷ୍ଟ ଟିକେ ବସ୍ଲୁ ଆରୁ ପଲେଇ ଆସ୍ଲୁ ଉପର୍ ଆଡ଼କେ। ଉପର୍ ଆଡ଼େ ବସ୍ଲୁ। ତାର୍ ବାପାକେ ଭଲ୍ ନାଇଁ ଲାଗବାର୍ ବେଲେ କିନି ସେ ଆଦିକେ ବି ପେଇ କରିବାର୍ କି ନାଇଁ ପାରୁଥାଇ କି ବେଗ୍କେ ବି ଲନ ବେଲେ ମୁଇଁ ଆଦିକେ ଚାଲ୍ ବେଲେ ବି ନାଇଁ ଚାଲେ ବେଲେ ଆଦିକେ ପେଇ କରେ, ଫେର୍ ବେଗ୍କେ ଧରେ। ଆଉ ଏଇଟା ଆମେ ପହଞ୍ଚି ଆସ୍ଲୁ ଘରକେ, 3 ବଜି ଯାଇଥିଲା ନ। ଆଉ କେତେ କେନ୍ତା ଦିଶୁଛେ ଦେଖ, ଏନ୍ତା ହେସି ଖରା ତରାତି ଆସ୍ବ ବେଲେ ଘରକେ। ଆଉ ସେ ଘରେ ଯେନ୍ ସଜ ବଜ ଡିଜାଇନ୍ ଫାଜାଇନ୍ ହେଇଥିବ କିନି ସେଟା ଆଉ ଇନ୍କେ ଆସୁନ୍ ଆସୁନ୍ କିଛି ବି ନାଇଁ ଥାଏ। ଇନ୍କେ ଆସିଲେ ବିଲେଇ ଟଟ୍ ଟଟ୍ ଦିଶି ଯାଉଥିବା। ଲୋକ୍ ଦେଖିଲେ କହେବେ ଯେ ତାର୍ ମା ଘରୁ ଆଇଛେ ଯେ କେନ୍ତା ଦିଶୁଛେ ଦେଖ ତ ବଲବେ। ତ ହେନ୍ତା ସେ ବାହାରି ଥିବା ବେଲେ ଭଲ୍ ଦିଶୁଥିବ, ବାକି ଖରା ତରାତି ହଇରାଣ ହେଇକରି ଆସୁନ୍ ଆସୁନ୍ ଇନ୍କେ ବିଲେଇ ଟଟ୍ ଟଟ୍ ଦିଶି ଯାଏସି। ଦିନେ 2 ଦିନ ପୁରା କେନ୍ତା ଲାଗିଯାଏସି ବସ୍ରେ ବସି ବସି ଆଇବ, ଗୋଡ଼ ହାତ ପୁରା। ତାପରେ ଏଇଟା ଦେଖୁନ୍, ଏତ୍କି ଦିନ ତାର୍ ବାପା ଆମର୍ ରୁମ୍ରେ ଆମର୍ ଘରେ ନାଇଁ ଶୋଉଥିଲେ, ସେ କଲ୍ୟାଣ ମଣ୍ଡପନୁ ପିଲାମାନଙ୍କର ସାଙ୍ଗେ ଶୋଉଥିଲେ ବେଲେ କିନି ଆମର୍ ବଖରାଟା କେତେ ଅସ୍କଟ ହେଇଥିଲା। ଦେଖୁନ୍, ଏଇଟା ସବୁ ମୁଇଁ ସଫା ସୁତରା କଲି। ଆଉ ଏଇଟା କେନ୍ତା ହେଲେ ପୁରା ଆସ୍ମି ହଇରାଣ ହେଇକରି ଥାକମି ବଲବ ଯେ କେନୁ ହେଲେ ଥାକବ, କେନ୍ତା କରି ହେଲେ ଥାକବ, ଏନ୍ତା ଥି କେନ ବସବାର୍ ଉଠବାର୍ କେ ବି ମତେ ଭଲ୍ ନାଇଁ ଲାଗେ। ତାର୍ପରେ ଏଇଟା ମୁଇଁ ପୁରା ବେଗ୍କେ ବାହାରେ ଥୁଇଲି ଆଉ ସବୁକେ ସଫା ସୁତରା କଲି।
ଚାର୍ଜ ବି ନାଇନ, 1% ଅଛି। ଆଉ ଏଛେନ୍ ମୁଇଁ ଟିକେ ବି ଆଉ ନାଇଁ ବସେନ ଯେ ଏଇଟା ଦେଖିକରି ମତେ ଯେନ୍ତା ଲାଗ୍ଲା, ଇନୁ ନାଇଁ ରହିଲେ ଆଉ କେନୁ ରହିବ, ରହିବାର୍ କେ ଜାଗା ନାଇନ। ତ ଏଇଟାକେ ମୁଇଁ ଏଛେନ୍ ସାଙ୍ଗେ ସାଙ୍ଗ ଖରାଥି ବସି ବସି ବସ୍ତି କିନି ଗୁଡ଼ା ଚିଏଇ ଯାଉଛେ, ହେଲେ ଇଟାକେ ମୁଇଁ ଇହାଚିନି ସାଙ୍ଗେ ସାଙ୍ଗେ ସଫା କଲେ ନାଇଁ କିନି ହେଲେ ମତେ ଭଲ୍ ନାଇଁ ଲାଗେ। ସବୁକେ ବନ୍ଧାମି, ଫେନ୍ ବାଲ୍ଟି ଥି ଧୁଇମି, ତାପରେ ସବୁ ସାମାନକେ ରଖ୍ମି, ତାପରେ ଗାଧଲେ ବିରି ଗୁଡ଼ିଆ ଗାଧମି ଅନ୍ଧାରେ, ନହେଲେ କୁଆନୁ ରୋଡ଼ ସେଇଟେ ନା ଅନ୍ଧାର ହେଲେ ଯାଇ ଗାଧି ପାରବ। ମୋବାଇଲ୍ ଚାର୍ଜ ଟିକେ ବସାସି ପହେଲା।
ତ ଇନୁ କେତେଟି ଝଗଡ଼ା ବାହାରିଲା ଦେଖୁନ୍, ଭିଡ଼ିଓକେ ସ୍ପିଡ୍ କରିଛେ। କନ୍ଥା ପଟା ବି ଏତ୍କି ମଇଲା ହେଇଥିଲା ସବୁ ଇଟା ରାଗେ ମୁଇଁ ବଣ୍ଠେ ପକେଇ ଦେଇଛେଁ, ତକିଆ ତୁକି ମୁଚଲା ମୁଚଲି ସବୁ ପକେଇ ଦେଇଛେଁ ବଣ୍ଠେ। ଆଉ ଏଇଟା ସବୁ କାଚଲେ ଯାକି ଭଲ୍ ଲାଗ୍ବା ବେଲେ ମୁଇଁ ସବୁକେ ବନ୍ଧାଲି ଆରୁ କି ତାର୍ପରେ ଧୁଇଲି ଫେରି ପାଏନ୍ଥି, ତାର୍ପରେ ବସି ଉଠି ହେଲା, ଧୁଇ ଧୁଆ ସାଏଲି, ତାପରେ ଗଲି ଆଉ ଗାଧି ଗଲୁ, ଆଦିକେ ଧରିକରି ଗାଧି ଗଲି, ମୁଇଁ ଆଉ ଆଦି ଗାଧି ଗଲୁ। ତାପରେ ଏଲୁ ଆରୁ ଅଥା ବିଥା ଲାଗିଯାଇଥିଲା ନ ବେଲେ ମୁଇଁ ବେଲୁ ବେଲେ ଆଉ ରନ୍ଧା ବଢ଼ା ନାଇଁ କରି ବିଲ। ତାର୍ପରେ 4 କି 4:30 ହେଇଥିଲା ନ, ଗାଧି ଗଲୁ ଆଦି ସାଙ୍ଗେ ବଲ ତ।